ବାଲେଶ୍ୱର ଜିଲ୍ଲାର ବିଭିନ୍ନ କ୍ଷେତ୍ର ଦେଖାଦେଇଥିବା ବିପର୍ଯ୍ୟସ୍ତ ଅବସ୍ଥା ସାଙ୍ଗକୁ ଜନସାଧାରଣଙ୍କ ସମସ୍ୟା ସମାଧାନ ଓ ଅନ୍ୟାୟ ବିରୋଧରେ ସ୍ୱର ଉତ୍ତୋଳନ ପାଇଁ ଜନ୍ମ ନେଇଛି ପ୍ରତିବାଦର ସ୍ୱର ଭଏସ୍ ଅଫ୍ ବାଲେଶ୍ୱର ସଂଗଠନ। ଦଳ, ଗୋଷ୍ଠୀ ଓ ବର୍ଣ୍ଣ ନିର୍ବିଶେଷରେ ଜନସାଧାରଣଙ୍କ ମୌଳିକ ସମସ୍ୟା ସମାଧାନକୁ ଏହି ସଂଗଠନ ଅଗ୍ରାଧିକାର ଦେବ ବୋଲି ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ କର୍ମକର୍ତ୍ତାମାନେ ସୂଚନା ଦେଇଛନ୍ତି। ଜିଲ୍ଲାରେ ଯେକୌଣସି ଅଞ୍ଚଳରେ ଦେଖାଦେଇଥିବା ସମସ୍ୟା ସାଙ୍ଗକୁ ହେଉଥିବା ଅନ୍ୟାୟକୁ ବିରୋଧ କରିବା ସହ ଲୋକଙ୍କୁ ନ୍ୟାୟ ଦେବା ଲକ୍ଷ୍ୟରେ ଏହି ସଂଗଠନ ଶୁଭ ଦୀପାବଳିରେ ଜନ୍ମ ନେଇଛି ବୋଲି ଆବାହକ ଯୁବନେତା ଅରିଜିତ ଘୋଷାଲ ପ୍ରକାଶ କରିଛନ୍ତି।
ଅରିଜିତ ଘୋଷାଲ, ଆବାହକ, ଭଏସ୍ ଅଫ୍ ବାଲେଶ୍ୱର। ଆଜିକାର ଭଳି ଶୁଭ ଦିବସ ଦୀପାବଳିରେ ଆମେ ବାଲେଶ୍ୱର ଆଗଧାଡ଼ିର ତଥା ଉଦୀୟମାନ ଯୁବକମାନଙ୍କର ଉଦ୍ୟମରେ ଯେଉଁ ଅନୁଷ୍ଠାନକୁ ଜନ୍ମ ଦେଲୁ ଆପଣମାନଙ୍କ ଉପସ୍ଥିତିରେ, ସେ ଅନୁଷ୍ଠାନ ବାବଦରେ ଦ୍ୱିପଦ କହିବି। ଆଗାମୀ ଦିନରେ ଭଏସ୍ ଅଫ୍ ବାଲେଶ୍ୱର ସାଧାରଣ ଜନତାଙ୍କର ମୌଳିକ ସମସ୍ୟା ବା ନ୍ୟାୟଭିତ୍ତିକ ସମସ୍ୟା ତଥା ଆଞ୍ଚଳିକ ସମସ୍ୟାକୁ ଗୁରୁତ୍ୱ ଦେବା ସଙ୍ଗେ ସଙ୍ଗେ ପ୍ରଶାସନିକ ସ୍ତରରେ ଯେଉଁ ଜନସାଧାରଣମାନେ ବିଭିନ୍ନ ପ୍ରକାର ହଇରାଣ ହରକତ ହେଉଛନ୍ତି, ତାଙ୍କ ଆୱାଜକୁ, ତାଙ୍କ ସ୍ୱରକୁ ସରକାରଙ୍କ ନିକଟରେ ଉଚିତ ଭାବେ ଉପସ୍ଥାପନ କରିବୁ ଏବଂ ଆବଶ୍ୟକ ପଡ଼ିଲେ ଯେଉଁ ଜନସାଧାରଣମାନେ ନିଜକୁ ଅସହାୟ ମଣୁଛନ୍ତି, ତାଙ୍କ ଉଦ୍ଦେଶ୍ୟରେ ପ୍ରଶାସନର ଟେବୁଲ ବାଡ଼ାଇବାର ମଧ୍ୟ କ୍ଷମତା ଭଏସ୍ ଅଫ୍ ଓଡ଼ିଶା ରଖିବ। ଏ ଦୃଢ଼ୋକ୍ତି ମୁଁ ପ୍ରଦାନ କରୁଛି।
ରାସ୍ତାକଡ଼ରେ ଜୀବନ ବିତାଉଥିବା ଲୋକଙ୍କୁ ଥଇଥାନ, ଗରିବ ପରିବାରର କନ୍ୟା ଓ ପୁତ୍ରଙ୍କ ବିବାହ, ସରକାରୀ ଯୋଜନାରୁ ବଞ୍ଚିତ ଯୋଗ୍ୟ ହିତାଧିକାରୀଙ୍କୁ ନ୍ୟାୟ ପ୍ରଦାନ, ଅସହାୟ ରୋଗୀଙ୍କୁ ଚିକିତ୍ସା ସେବା ପ୍ରଦାନ, ଗରିବ ମେଧାବୀ ଛାତ୍ରଛାତ୍ରୀଙ୍କୁ ଉଚ୍ଚଶିକ୍ଷା ପ୍ରଦାନ ନେଇ ଏହି ସଂଗଠନ ଉଚିତ ପଦକ୍ଷେପ ଗ୍ରହଣ ଲକ୍ଷ୍ୟ ରଖିଛି ବୋଲି ଶ୍ରୀ ଘୋଷାଲ ସୂଚନା ଦେଇଛନ୍ତି। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ରାଜନୀତିର ଉର୍ଦ୍ଧ୍ୱରେ ରହି ଏହି ଭଏସ୍ ଅଫ୍ ବାଲେଶ୍ୱର ତାର କାର୍ଯ୍ୟ କରିବ। ଯେକୌଣସି ବ୍ୟକ୍ତି ଏହି ସଂଗଠନ ସହ ଯୋଡ଼ି ହେବା ସହ ଏହାର ଲୋକାଭିମୁଖୀ କାର୍ଯ୍ୟଧାରାକୁ ଆଗେଇ ନେବାର ସହାୟ ହୋଇପାରିବେ। ସ୍ୱଚ୍ଛ, ନିରପେକ୍ଷ ଆଭିମୁଖ୍ୟ ନେଇ ଜନ୍ମ ନେଇଥିବା ଏହି ଭଏସ୍ ଅଫ୍ ବାଲେଶ୍ୱରକୁ ଆଗେଇ ନେବା ପାଇଁ କର୍ମକର୍ତ୍ତାମାନେ ସମସ୍ତଙ୍କ ସହଯୋଗ କାମନା କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଗୌତମ ସେଠୀ, ସୌମ୍ୟରଞ୍ଜନ ପାଣିଗ୍ରାହୀ, ସୌଭାଗ୍ୟ ମାନସ ନାୟକ, ସୁଶୀଲ ଜେନା, ଦୀପକ ମିଶ୍ର, ଶୁଭଦୀପ ଚକ୍ରବର୍ତ୍ତୀ, ଅଭିଷେକ ବେହେରା, ସ୍ମୃତିତୀର୍ଥ ମହାନ୍ତି, ଅଜୟ କୁମାର ଦାସ, ହେମନ୍ତ ମହାପାତ୍ର, ଦିବ୍ୟଶକ୍ତି ଜେନା ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।